ରାସନକାର୍ଡ ଧାରୀଙ୍କୁ କୋଭିଡ ସହାୟତା। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପ୍ରତ୍ୟେକ ରାସନକାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ପ୍ରଦାନ କରାଯାଇଛି। ତାହା ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ବିଭିନ୍ନ ସ୍ଥାନରେ ବଣ୍ଟାଯାଇଥିବା ବେଳେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପଞ୍ଚଲିଙ୍ଗେଶ୍ୱରମ ନୋଡାଲ ଉପ୍ରା ବିଦ୍ୟାଳୟ, ଅସ୍ତିଆ ଗ୍ରାମ ଓ ସନ୍ତରାଗଡ଼ିଆ ପ୍ରାଥମିକ ବିଦ୍ୟାଳୟ, ସେହିପରି କାଣ୍ଡଗରଡ଼ି ପଞ୍ଚାୟତର ସନାତନ ପ୍ରାଥମିକ ବିଦ୍ୟାଳୟ ନୟାପାଟଣାଠାରେ ରାସନକାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଥିଲା ଏବଂ ଆଜି ପ୍ରଥମ ଦିନରେ ସବୁ ହିତାଧିକାରୀଙ୍କୁ ଦିଆଯାଇ ନଥିବା ବେଳେ ତାହା ସମ୍ପୂର୍ଣ୍ଣ ହିତାଧିକାରୀ ପାଇବା ପର୍ଯ୍ୟନ୍ତ ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି।
କେଉଁଠି ଘର ଆପଣଙ୍କର? ଏ ଯେଉଁ ରାଜ୍ୟ ସରକାର ଦେଇଛନ୍ତି, ବର୍ତ୍ତମାନ 1000 ଲେଖା ଟଙ୍କା ଦେଇଛନ୍ତି, ପୁଣି ଆପଣଙ୍କର ଇନ୍ଦିରା ଆବାସକୁ ଦେଇଛନ୍ତି 5000, ବିଜୁ ପକ୍କା ଘରକୁ 3000, ଯେଉଁମାନେ ପାଇଛନ୍ତି ଆପଣମାନେ ଖୁସି ତ? ସରକାର ଯେଉଁ ସବୁବେଳେ କହୁଛନ୍ତି ଯେ ଗରିବ ଲୋକଙ୍କ ହିତରେ କାମରେ ଲାଗୁ, ଏ ଆପଣମାନେ ସବୁ ଖୁସି? ନିଶ୍ଚିତ ଭାବରେ 1000 ଦେଇଛନ୍ତି, ଆପଣମାନେ ଖୁସି?
ଦାମଦେଉରୀ।
କେଉଁଠି ଘର ଆପଣଙ୍କର?
ମାଙ୍କଡ଼ାଡ଼ିଆ କାଣ୍ଡଟି।
ଏ ଯେଉଁ ରାଜ୍ୟ ସରକାର ଦେଇଛନ୍ତି, 1000 ଲେଖା ଟଙ୍କା ଦେଉଛନ୍ତି, ଆପଣମାନେ ଖୁସି?
ହଁ, ଖୁସି।
କ'ଣ କହିବେ? ନବୀନ ବାବୁଙ୍କର ତ ବର୍ତ୍ତମାନ ହେଇଗଲାଣି 78 ବର୍ଷ, ତାଙ୍କର ଦୀର୍ଘାୟୁଷ କାମନା କରିବେ? ଏଇଭଳି ମୁଖ୍ୟମନ୍ତ୍ରୀ ଯେମିତି ବାରମ୍ବାର ସାଧାରଣ ଗରିବ ଲୋକଙ୍କୁ ଦେଖୁଛନ୍ତି, କୋଭିଡ଼ ସମୟରେ ଦେଉଛନ୍ତି, ପୁଣି କୋଭିଡ଼ ପାଖାପାଖି ଟିକେ କମିବା ପରେ ମଧ୍ୟ 1000 ଟଙ୍କା ଲେଖା ଦେଉଛନ୍ତି, ଇନ୍ଦିରା ଆବାସକୁ ମଧ୍ୟ 3000 ଟଙ୍କା ଦେଉଛନ୍ତି, ପୁଣି ବିଜୁ ପକ୍କା ଘରକୁ ମଧ୍ୟ ଦେଉଛନ୍ତି, କ'ଣ କହିବେ ଏନେଇ?
ଯାହା ଆମର ତ ସେ ପକ୍କା ଘର ହେଇଛି ଆଗରୁ, ଆଉ ବହୁତ ବର୍ଷ ଧରିକି ଆମର ହେଇଛି, ଆଗରୁ ନଥିଲା ଯେଉଁ ସେଇ ତାଳରେ ଦେଇଥିଲା ଆମର ସେଇ ଗୋଟା ଘର ହେଇଛି। ଆଉ ନହେଲେ ଆଉ ଘର କରିବାର ଆବଶ୍ୟକ ନାହିଁ। ଆସିନେ ସିନା ଆମେ କରିବା। କଥାଟା ହେଲା ଏଇଆ, ଆସିନି।
ମାନେ
ଇନ୍ଦିରାବାସ ଯାହା ଆମର ସେ ଭାଇ ଭାଗାରୀ ସିଏ ଅଛନ୍ତି, ସେମାନେ ସବୁ ପାଇଛନ୍ତି।
ଆପଣ ପାଇନାହାନ୍ତି?
ନା, ଆମର ପାଇନୁ, ଇନ୍ଦିରାବାସ ପାଇନୁ।
ବାଲେଶ୍ୱରରୁ ବିମଳ କୁମାର ଦଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।